କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ଦ୍ୱାରା ଚାଲିଛି ଜୋରଦାର ଆନ୍ଦୋଳନ। ପ୍ରଶାସନ ଏହାକୁ ଅତି ଗୁରୁତ୍ୱ ସହକାରେ ପଦକ୍ଷେପ ନେଇଛନ୍ତି। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ 3 ଦିନ ହେଲା କାର୍ଯ୍ୟାଳୟ ଦ୍ୱାରେ ଏବେ ଠିଆ ପାଲା ଚାଲିଛି ବୋଲି ସ୍ଥାନୀୟ ଲୋକେ ତାତ୍ସଲ୍ୟ କରି କହୁଛନ୍ତି। ସ୍ଥାନୀୟ କେନ୍ଦୁଝର ସହର ଟ୍ରକ୍ ମାଲିକମାନେ ମାସକୁ ଗୋଟେ ଦୁଇଟା ଟ୍ରିପ୍ ମଧ୍ୟ ପାଉନାହାନ୍ତି। ସେମାନେ ତେଣୁ ଦେବାଳିଆ ହୋଇ ଡ୍ରାଇଭର ହେଲପରକୁ ଦରମା ଦେଇ ପାରୁନାହାନ୍ତି। କିଛି ମାଲିକ ଘରୁ ଟଙ୍କା ସୁନା ବାହାର କରି କିସ୍ତି ଶୁଝିଲେଣି। ରାଜ୍ୟରେ ସରକାର ପରିବର୍ତ୍ତନ ପରେ କିଛି ଦଳୀୟ ନେତା ନିଜର ଗାଡ଼ି ନଥାଇ କିପରି ଚଳିବୁ ବୋଲି ଦୁଇ ଲେଖା ଟୋକନ ଜବରଦସ୍ତି ନେଇ କଳାବଜାର କରୁଛନ୍ତି। ଏମାନଙ୍କୁ ପୋଲିସ ଧରି ଗିରଫ କରିବା ବଦଳରେ ଜ୍ବାଇଁ ପରି ସମ୍ମାନ ଦେଉଥିବାରୁ କ୍ଷୋଭ ପ୍ରକାଶ ପାଇଛି। ଉଲ୍ଲେଖଯୋଗ୍ୟ କି, ଶୁଆକାଟୀ ସ୍ଥିତ ରାଜ୍ୟ ଖଣି ନିଗମର ଖଣି ସମୂହ କେନ୍ଦୁଝର ସହରଠାରୁ ମାତ୍ର 10 କିଲୋମିଟର ଭିତରେ ଅବସ୍ଥିତ, ଯାହା ଏୟାର ଡିଷ୍ଟାନ୍ସରୁ ସ୍ପଷ୍ଟ। ଟ୍ରକ୍ ଖଣିରୁ ବାହାରି କେନ୍ଦୁଝର ସହର ଦେଇ ଯାଏ। ତେଣୁ ସହରରେ ଜାମ ହୁଏ। ଧୂଳି ଧୂଆଁ ଦୁର୍ଘଟଣାରୁ ବହୁତ ଲୋକ ମୃତାହତ ହେଲେଣି। କେନ୍ଦୁଝର ସହରର ସ୍ଥାନୀୟ ପିଲା ବେକାର ହୋଇ ବୁଲୁଥିଲେ, ନିଯୁକ୍ତି ନାହିଁ, ତେଣୁ ଟ୍ରକ୍ ଖଣ୍ଡେ ଖଣ୍ଡେ ଘରୋଇ ସଂସ୍ଥାରୁ ଋଣ ନେଇ ଟ୍ରକ୍ ଆଣି ଚଳାଉଛନ୍ତି। ହେଲେ କେନ୍ଦୁଝର ଟ୍ରକ୍ ମାଲିକ ଯୋଡ଼ା ବଡ଼ବିଲ ବଉଳା ଅଞ୍ଚଳରୁ ଟ୍ରିପ୍ କରିବାକୁ ସୁଯୋଗ ପାଉନାହାନ୍ତି। କିନ୍ତୁ କେନ୍ଦୁଝର ସହର ପାଖ ଶୁଆକାଟୀ ଖଣିରୁ ବାହାର ଟ୍ରକ୍ ସବୁ ପରିବହନ କରୁଛନ୍ତି। ଫଳରେ ଏବେ ଟ୍ରକ୍ ପରିବହନ ଲାଭଜନକ ନ ହୋଇ କ୍ଷତି ହେଉଛି। ଏହି ଅବସରରେ ଆଉ 500ରୁ ଉର୍ଦ୍ଧ୍ୱ ନୂଆ ଟ୍ରକ୍ ମାଲିକ କୁଆଡ଼ୁ ଆସି ଏଠାରେ ଗାଡ଼ି ଲଗାଇଲେଣି। ଏହି ବିପଦ ଦେଖି କେନ୍ଦୁଝର ସହରର ଟ୍ରକ୍ ମାଲିକମାନେ ବଫର ଜୋନ୍ ଟ୍ରକ୍ ମାଲିକମାନଙ୍କୁ ସ୍ୱତନ୍ତ୍ର ଲୋଡିଂ କୋଟା ଦେବାକୁ ଦାବି କରିଛନ୍ତି। ଟ୍ରକ୍ ମାଲିକ ରାଜେଶ ମହାରଣା କେନ୍ଦୁଝର ଟ୍ରକ୍ ମାଲିକଙ୍କର ଭିତରେ ଡେମିସାଇଲ୍ ନିୟମ ଲାଗୁ କରି ଲୋଡିଂ ଦେବାକୁ ଦାବି କରିଛନ୍ତି। ଟ୍ରକ୍ ମାଲିକ ସୁଦୀପ ସାହୁ ସ୍ଥାନୀୟ ଟ୍ରକ୍ ମାଲିକଙ୍କୁ ନିୟମ ଅନୁସାରେ କୋଟା ଦେଇ ନ୍ୟାୟ କରିବାକୁ ଦାବି କରିବା ସହ ଅନ୍ୟଥା ଆହୁରି ଜୋରଦାର ଆନ୍ଦୋଳନ ହେବ କହିଛନ୍ତି। ଦରକାର ହେଲେ ଏହି ପ୍ରଭାବିତ ଟ୍ରକ୍ ମାଲିକମାନେ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ସବୁଦିନ ଲାଗି ତାଲା ମାରିବାକୁ କୋର୍ଟ ଯିବେ ବୋଲି କହିଛନ୍ତି। ତେବେ ଗନ୍ଧମାର୍ଦ୍ଦନ ଖଣିରୁ ପରିବହନ ଲାଗି ସ୍ୱତନ୍ତ୍ର କୋଟା ଦେବାକୁ ଆନ୍ଦୋଳନ ଏଯାଏଁ ବନ୍ଦ ହୋଇନି। ପୋଲିସ ଫୌଜ ସହ ଟ୍ରକ୍ ମାଲିକମାନେ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଜମା ହୋଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କ'ଣ ପାଇଁ କରିଛନ୍ତି?
ଆମେ ଗନ୍ଧମାର୍ଦ୍ଦନ ଖଣିର ଖଣି ପ୍ରଭାବିତ ଅଞ୍ଚଳର 10 କିଲୋମିଟର ରେଡ଼ିୟସ୍ର ଆମେ ବଫର ଜୋନ୍ର ଅଞ୍ଚଳର ଟ୍ରକ୍ ମାଲିକ। ଆମେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ମଧ୍ୟ ସଦସ୍ୟ ଅଟୁ। କିନ୍ତୁ ଏଠି ଜିଲ୍ଲା ସଂଘରେ 7-8 ହଜାର ମେମ୍ବର। ଏଠି ବହୁତ ଗାଡ଼ି, ଯେଉଁଟା ଆମର ଗାଡ଼ି ଲୋଡ଼୍ ହେଇପାରୁନି। ଆମେ ଖଣି ଅଧ୍ୟୁଷିତ ଅଞ୍ଚଳର ଟ୍ରକ୍ ମାଲିକ ହେଇଥିବା ସତ୍ତ୍ୱେ ଆମେ ମାସରେ ମାତ୍ର 3-4 ଟ୍ରିପ୍ରୁ ଅଧିକା ଟ୍ରିପ୍ କରିପାରୁନୁ। ଆମକୁ କୌଣସି ସୁବିଧା ସୁଯୋଗ ମିଳୁନି। ଆମେ ଜିଲ୍ଲାପାଳଙ୍କୁ, ଆର୍ଏମ୍କୁ, ଆମର ଟ୍ରକ୍ ମାଲିକ ସଂଘର ସଭାପତି, ସେକ୍ରେଟାରୀଙ୍କୁ ବାରମ୍ବାର ଭେଟୁଥିଲେ ମଧ୍ୟ ଆମ ସମସ୍ୟାର ସମାଧାନ ହେଇପାରୁନି। ଆମେ ସେଥିପାଇଁ ତାର ବିରୁଦ୍ଧରେ ଆମେ ଆଜି ସଂଘ କାର୍ଯ୍ୟାଳୟ ବନ୍ଦ କରିକି ଆମେ ଧାରଣାରେ ବସିଛୁ।
ଆଚ୍ଛା, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ? କେମିତି ସମାଧାନ ଚାହୁଁଛନ୍ତି?
ଆମେ ଆମକୁ ଆମ ଟ୍ରକ୍ ଗୁଡ଼ିକୁ ଅଗ୍ରାଧିକ ଭିତ୍ତିକ ଭାବରେ ଲୋଡ଼ିଂ ପାଇଁ ଆମେ ତାଙ୍କୁ ଦାବି ଉପସ୍ଥାପନ କରିଛୁ। ସେମାନେ କହିଛନ୍ତି, ଆମକୁ କଥାବାର୍ତ୍ତା କରୁଛନ୍ତି, ଆମର ଆଲୋଚନା ଚାଲିଛି। ଆମର ଦାବି ପୂରଣ ହେଲେ ଆମେ ଧାରଣାସ୍ଥଳରୁ ଉଠିବୁ।